ଆପଣ ଏ କମିଟିର ମୁଖ୍ୟଙ୍କୁ ପଚାରିବେ, ସିଏ ମୋତେ ନିଜେ କହିଛନ୍ତି ତାଙ୍କ କମିଟି ତିଆରି ହେଲା ପାଖରୁ ହାଏଷ୍ଟ କଲେକ୍ସନ୍ ଦେଇଥିଲୁ ଏ କମିଟିକୁ। ଆପଣ ପଚାରିଦେବେ। ଜୟ ଜଗନ୍ନାଥ। ଆପଣମାନେ କୁହନ୍ତୁ, ଖଣ୍ଡଗିରିରେ ଏ ବର୍ଷ ସିଂହବାହିନୀ ବଜରଙ୍ଗୀ ଏବଂ ପୀୟୁଷ ତ୍ରିପାଠୀର ଲୋକଙ୍କ ଭଲ ପାଇବା କେତେ ସାଉଁଟିଛି? ମୋର କିଛି କହିବା ନାହିଁ। ଏ ଯେ ପ୍ରତ୍ୟେକ ବର୍ଷ ଗୋଟେ କଣ୍ଟ୍ରୋଭର୍ସି ହେଉଥାଏ, କିଏ ଫାଷ୍ଟ ହେଲା, କିଏ ଅଧିକ ଲୋକ ନେଲା, ଏଥର ଆପଣମାନେ ସିଦ୍ଧାନ୍ତ କରିବେ। ଆପଣ ଆପଣଙ୍କ ଚ୍ୟାନେଲରେ ବଜେଇବେ ସତରେ ଲୋକ ଆଦୃତି କାହା ପଛରେ ଅଛି।
ବର୍ତ୍ତମାନ ସିଂହବାହିନୀ ସବୁଠୁ ହାଇ ଭ୍ୟୁ ଏବଂ ସବୁଠୁ ଚର୍ଚ୍ଚିତ ପାର୍ଟି, ଚର୍ଚ୍ଚିତ ହିରୋ, ଚର୍ଚ୍ଚିତ କାହାଣୀ, ଏ କେବଳ ପୀୟୁଷ ତ୍ରିପାଠୀଙ୍କ ପାଇଁ ନା ଆଉ କିଛି ରହିଛି?
ନାହିଁ, ଆପଣ ଯଦି ଗଲା ବର୍ଷର ସାମ୍ବାଦିକତା କରିଥିବେ, ଆପଣ ଏଇ କମିଟିର ମୁଖ୍ୟଙ୍କୁ ପଚାରିବେ, ସିଏ ମୋତେ ନିଜେ କହିଛନ୍ତି ତାଙ୍କ କମିଟି ତିଆରି ହେଲା ପାଖରୁ। ଏଇଟା ହେଉଛି ସାଂସ୍କୃତିକ ପରିଷଦ, ବହୁ ବର୍ଷର ଏଇଟା କମିଟି। ସେମାନେ କହିଥିଲେ ମୋତେ ଗଲା ବର୍ଷ ଆମେ ହାଏଷ୍ଟ କଲେକ୍ସନ୍ ଦେଇଥିଲୁ ଏ କମିଟିକୁ। ଆପଣ ପଚାରିଦେବେ ରଘୁ ଭାଇକି। ଏଥର ସେ କଲେକ୍ସନକୁ ବଢ଼ିପାରିବନି, କାହିଁକି ସରକାରଙ୍କ ତରଫରୁ ଲିମିଟ୍ ଥିଲା, କିନ୍ତୁ ଲୋକ ଗ୍ରହଣୀୟତା ଗଲା ବର୍ଷ ଠାରୁ ଏ ବର୍ଷ ଅଧିକା ଅଛି।
ଆଜି ଗୋଟେ ନାଟକର ଆଉ ମଧ୍ୟ 26-27 ପାଇଁ ଭାଇ ତାର ଟିଜର ଆମେ ଦେଖିଲୁ, ଟାଇଟଲ ରିଭିଲ୍ କଲେ, କ'ଣ ରହିଛି ନାଟକ, କେଉଁଭଳି? ଯେହେତୁ ବଜରଙ୍ଗୀରେ କୁହାଯାଉଥିଲା କେବଳ ସୁଟିଂରେ 30 ଲକ୍ଷ ଖର୍ଚ୍ଚ ହେଇଛି, ଭାଇରେ କେତେ ଖର୍ଚ୍ଚ ହେଇଛି?
ନାଇଁ, ସେଇଟା ଗୋଟେ ଭୁଲ ଧାରଣା ଆପଣମାନଙ୍କ ପାଖକୁ ଯାଇଛି। ଏତେ ଖର୍ଚ୍ଚ ହେଇନାହିଁ, କାଲକୁଲେସନ୍ ହେଇନାହିଁ। ରିସେଣ୍ଟ ସବୁ କାମ ଗୁଡ଼ା ହେଲା। ଏ ବଜରଙ୍ଗୀ ଆଜି ମାତ୍ର 10-12 ରାତିର ନାଟକ। 10-12 ରାତିକ ନାଟକ ଭିତରେ ଲୋକ ଯେତିକି ଗ୍ରହଣ କରିଛନ୍ତି, ଓଡ଼ିଶାର ଦର୍ଶକମାନଙ୍କୁ ମୋର ସବୁବେଳେ ତାଙ୍କ ମୁଣ୍ଡ ତଳେ, ତାଙ୍କ ପାଦ ତଳେ ମୋ ମୁଣ୍ଡ ରହିବ। କାରଣ ଲୋକମାନେ ଭଲ ପାଉଛନ୍ତି। ସିଂହବାହିନୀ ଜନ୍ମ ହେଲା ପାଖରୁ ତାକୁ ଭଲ ପାଇଛନ୍ତି। ଆଜି ଡେଟ୍ରେ ପୀୟୁଷ ପ୍ରମାଣ କରିଛି ଆଉ ବହୁଗୁଣିତ କରି ଲୋକଙ୍କର ଭଲ ପାଇବା ସିଂହବାହିନୀ ପ୍ରତି ଯେଉଁ ବହୁଗୁଣିତ ହେଇଛି, ସେଥିରେ ପୀୟୁଷର ହାତ ଅଛି। ଲେଖକ ଦୀପକ ଜେନା, ଗଳ୍ପ ରଞ୍ଜିତ ଲେଙ୍କା, ମହେଶ ହାଜିରା। ଆପଣ ଦେଖୁଛନ୍ତି ଆଜି ଯେଉଁ ଭଲ ଗୀତ ଗୁଡ଼ା ବାଜୁଛି, ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ବିରଜା, ଇଏ ଗୋଟେ ଟିମ୍ ୱାର୍କ। ଏହା ସହିତ ଆମର ଯେଉଁ ସବୁ ହିରୋଇନ୍, ହିରୋ, ଫଦର କୁନାବାବୁ, ଚିତ୍ତବାବୁ, ଅନ୍ୟବାବୁ, ସୁଇଟି, ପିଙ୍କି, ସମସ୍ତଙ୍କର, କ୍ଷିତୀଶ, ବବଲୁ, ସମସ୍ତଙ୍କର ଭୂମିକା ଅଛି।
ବର୍ତ୍ତମାନ ଆମେ ଯଦି କହିବୁ ଭାଇକି ନେଇକି ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି, ଭାଇରେ କ'ଣ ରହିଛି, କେମିତି କ'ଣ ଲୋକଙ୍କୁ ଦେଖେଇବେ?
ଆମେ ଯେମିତି ବଜରଙ୍ଗୀର ଫାଷ୍ଟ ନାମ ପ୍ରଚାର କରିଥିଲେ, ତାପରେ ଟିଜର କରିଥିଲେ, ତାପରେ ଆପଣଙ୍କର ସୁଟିଂ ଗୁଡ଼ା ଡିକ୍ଲେୟାର କରିଥିଲୁ, ତାପରେ ନାଟକ କରିଥିଲୁ। ସେଇଭଳି ବିଭିନ୍ନ ପର୍ଯ୍ୟାୟ ଦେଇକି ଏ ନାଟକ ମଧ୍ୟ ଯିବ। ସେ ନାଟକ ପରି ଏ ନାଟକକୁ ଲୋକ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ। ତାପରେ ସବୁ ପରେ କେଉଁ ନାଟକ ଭଲ ହେବ ସେଟା ସାର୍ଟିଫିକେଟ୍ ଦେବା ଲୋକ କେବଳ ଦର୍ଶକ। ଆପଣ କହିଲେ, ମୁଁ କହିଲେ ନାଟକ ଭଲ ହେବନି। ନାଟକ ଭଲ କେମିତି ହେଲା କି ନାହିଁ ଆମେ ଜାଣିବୁ ଯେତେବେଳେ ଦର୍ଶକ ଗ୍ରହଣ କରିବେ। ସମୟକୁ ଅପେକ୍ଷା କରିବା, ଭଲ ନାଟକ ନିଶ୍ଚିତ ହେବ।
ଏତେ ବାଦ ବିବାଦ, ତାପରେ ଏତେ ସଫଳତା, ଲାଗୁଛି କି ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ହାତ ଆପଣଙ୍କ ଉପରେ?
ନାଇଁ, ଆପଣ ଦେଖିବେ, ମାଆଙ୍କୁ ତ ଆମେ ସବୁଦିନ ପୂଜା କରୁଛୁ। ଆମ ଫ୍ୟାମିଲି ବ୍ରାହ୍ମଣ ଫ୍ୟାମିଲି, ସବୁଦିନ ଜଗନ୍ନାଥ ପୂଜା ହୁଅନ୍ତି, ମା ଦୁର୍ଗା ପୂଜା ହୁଅନ୍ତି। କିନ୍ତୁ ବିଶେଷ ଭାବରେ ଏଇ ପରିସ୍ଥିତି ସମୟରେ ମୁଁ ଜଗନ୍ନାଥଙ୍କ ପାଖରେ ଉତ୍ସର୍ଗ କରିଦେଇଥିଲି ଯେ ଓଡ଼ିଶାର ପ୍ରକୃତ ବିଚାରକ ଆପଣ, ଆପଣ ଏହାର ବିଚାର କରନ୍ତୁ। ତେଣୁ ନ୍ୟାୟ ଜଗନ୍ନାଥଙ୍କ ତରଫରୁ ହେଇଛି ଏବଂ ଧର୍ମର ମଧ୍ୟ ଜୟ ହେଇଛି।
2026-27ରେ ବଜରଙ୍ଗୀ ଚାଲୁ ରହିବ ତ?
ଆରେ, 10 ରାତି ଚାଲିଛି, କାହିଁକି ଚାଲିବନି? ମାତ୍ର 10-12 ରାତି ଚାଲିଛି, ନିଶ୍ଚିତ ଚାଲିବ।